ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଜେନେରାଲ ନଲେଜରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ପର୍ବ ଆଲୋକର ପର୍ବ ଭାବରେ ଜଣାଶୁଣା? Option A Holi, option B Eid, option C Deepavali, option D Dussehra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଦୀପାବଳି। ଭାରତର ଯାହାକି ଦୀପାବଳି ପର୍ବକୁ ଆମେ ଆଲୋକର ପର୍ବ ଭାବରେ କହୁ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ ମ୍ୟାଲେରିଆ ସୃଷ୍ଟି କରିଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ମଶା, ଅପସନ୍ ସି ମାଛି, ଅପସନ୍ ଡି ଅସଲା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଶା। ମଶା ଯାହାକି ମ୍ୟାଲେରିଆର କାରଣ, କାରଣ ମଶା ଦ୍ୱାରା ହିଁ ଆମମାନଙ୍କୁ ମ୍ୟାଲେରିଆ ଜ୍ୱର ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବୁଢ଼ିଆଣୀ ବା ଆମେ ଇଂରାଜୀରେ ସ୍ପାଇଡର କହିଥାଉ, ତେବେ ସେହି ବୁଢ଼ିଆଣୀର କେତୋଟି ଗୋଡ଼ ଥାଏ? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 8ଟି। ବୁଢ଼ିଆଣୀର 8ଟି ଗୋଡ଼ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୋଇଥାଏ? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ଉତ୍ତର ଦିଗ, ଅପସନ୍ ଡି ଦକ୍ଷିଣ ଦିଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଶ୍ଚିମ ଦିଗ। ସୂର୍ଯ୍ୟ ଯାହାକି ପଶ୍ଚିମ ଦିଗରେ ଅସ୍ତ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୋଇଥାଏ? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ପଶ୍ଚିମ ଦିଗ, ଅପସନ୍ ସି ଉତ୍ତର ଦିଗ, ଅପସନ୍ ଡି ଦକ୍ଷିଣ ଦିଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପୂର୍ବ ଦିଗ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।